ଗାନ୍ଧୀ ସାଙ୍ଗିଆକୁ ନେଇ ବିବାଦ। ଗାନ୍ଧୀ ସାଙ୍ଗିଆ ନେଇ ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କଂଗ୍ରେସ ଉପରେ କରିଛନ୍ତି ଜୋରଦାର ହମଲା। କହିଛନ୍ତି କଂଗ୍ରେସ ନାଁ ବଦଳାଇବାରେ ମାହିର। ଆହୁରି ମଧ୍ୟ ଏକଥା କହିଛନ୍ତି ଯେ ଦେଶର ପ୍ରଥମ ଦୁର୍ନୀତି ହେଉଛି ଏକ ନିର୍ଦ୍ଦିଷ୍ଟ ପରିବାର ଗାନ୍ଧୀ ସାଙ୍ଗିଆକୁ କେମିତି ହଡ଼ପ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ଏବଂ ପରିବାରର ବାକି ସଦସ୍ୟ ଗାନ୍ଧୀ ସାଙ୍ଗିଆ ବ୍ୟବହାର କରିବାର ବୈଧତା ନେଇ ପ୍ରଶ୍ନ କରିଛନ୍ତି। ଗାନ୍ଧୀ ପରିବାର ବିରୋଧରେ ସାଙ୍ଗିଆ ହଡ଼ପ ଅଭିଯୋଗ ଆଣିଛନ୍ତି। ଗୁଆହାଟୀରେ ବିଜେପି ମୁଖ୍ୟାଳୟରେ ଏକ କାର୍ଯ୍ୟକ୍ରମରେ ସମ୍ବୋଧନ କରି ଶର୍ମା ସାଂସଦ ରାହୁଲ ଗାନ୍ଧୀଙ୍କୁ ନିଜର ସାଙ୍ଗିଆ ହଟାଇବାକୁ କହିଛନ୍ତି। ଗାନ୍ଧୀ ପରିବାର ସମସ୍ତେ କେମିତି ଗାନ୍ଧୀ ବନିଗଲେ ପ୍ରଶ୍ନ କରିଛନ୍ତି। ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କେଉଁ ଫର୍ମୁଲାରେ ଗାନ୍ଧୀ ହେଲେ ପ୍ରଶ୍ନ କରିଛନ୍ତି। ହିମନ୍ତ ବିଶ୍ୱ ଶର୍ମା ଗାନ୍ଧୀ ପରିବାର ସଦସ୍ୟଙ୍କୁ ନକଲି ଲୋକଙ୍କ ସର୍ଦ୍ଦାର କହିବାକୁ ପଛେଇ ନାହାନ୍ତି। ମହାତ୍ମା ଗାନ୍ଧୀ ଇଂରେଜ କବଳରୁ ଦେଶକୁ ସ୍ୱାଧୀନ କରାଇଥିଲେ, ଏମାନେ ତାଙ୍କର ସାଙ୍ଗିଆକୁ ହଡ଼ପ କରିନେଇଛନ୍ତି, ଏମାନେ ସମସ୍ତେ ଡୁପ୍ଲିକେଟ୍ ଗାନ୍ଧୀ ବୋଲି ସେ କହିଛନ୍ତି। ଶର୍ମା ଆହୁରି ମଧ୍ୟ କହିଛନ୍ତି କଂଗ୍ରେସକୁ ଭାରତରେ ସରକାର ଗଢ଼ିବାର ସ୍ୱପ୍ନ ଭୁଲିଯିବା ଉଚିତ, ଅନ୍ୟ କୌଣସି ଦେଶରେ କିମ୍ବା ଗ୍ରହରେ ସରକାର ଗଢ଼ିବାର ମୌକା ମିଳିପାରେ ବୋଲି କଟାକ୍ଷ କରିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ନେଇ ମଧ୍ୟ କଂଗ୍ରେସ ଉପରେ ବର୍ଷିଛନ୍ତି ଶର୍ମା। ଦେଶର ଗ୍ରାଣ୍ଡ ଓଲ୍ଡ ପାର୍ଟି ନିଜର ରାଜନୈତିକ ସୁବିଧା ଅନୁସାରେ ଇଣ୍ଡିଆ ଏବଂ ଭାରତର ନାଁ ବ୍ୟବହାର କରୁଛି। କ୍ଷମତାରେ ଥିବା ସମୟରେ କଂଗ୍ରେସ ଦେଶ ପାଇଁ କିଛି କରିନାହିଁ ବୋଲି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। କଂଗ୍ରେସର ଭାରତର ଗୌରବ କେବେ ବଢ଼ାଇ ନାହିଁ। କଂଗ୍ରେସ ଦେଶର ନାଁରେ ପରିବାରବାଦକୁ ଆଗକୁ ବଢ଼ାଇବା ଏବଂ ଦେଶକୁ ବିଭାଜନ କରିବା କାମ କରିଛି। କଂଗ୍ରେସକୁ ଇଣ୍ଡିଆ କିମ୍ବା ଭାରତ କହିବାର ଅଧିକାର ନାହିଁ ବୋଲି ଶର୍ମା କହିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଗାନ୍ଧୀ ପରିବାର ଉପରେ ହମଲାରେ କଂଗ୍ରେସ ଦେଇଛି ପାଲଟା ଜବାବ। କଂଗ୍ରେସ ମୁଖପାତ୍ର ଅପୂର୍ବ ଭଟ୍ଟାଚାର୍ଯ୍ୟ କହିଛନ୍ତି କାହାର ସାଙ୍ଗିଆ ଆସାମ ପାଇଁ କେମିତି ଚିନ୍ତାର କାରଣ ସାଜିବ। ଶର୍ମାଙ୍କୁ ପ୍ରଥମେ ଆସାମ ଲୋକଙ୍କ ଗମ୍ଭୀର ସମସ୍ୟା ଯାହା ରହିଛି ତାର ସମାଧାନର ବାଟ କାଢ଼ିବା ଦରକାର ଅଛି। କଂଗ୍ରେସ ମୁଖପାତ୍ର ସୁପ୍ରିୟା ସିଣ୍ଡେ ଶର୍ମାଙ୍କ ବୟାନରେ ଦେଇଛନ୍ତି କଡ଼ା ଜବାବ। କହିଛନ୍ତି ହିମନ୍ତ ବିଶ୍ୱ ଶର୍ମାଙ୍କ ନାଁ ଯେମିତି ପିତା କୈଳାସନାଥ ଶର୍ମାରୁ ଆସିଛି, ସେମିତି ରାଜୀବ ଗାନ୍ଧୀଙ୍କ ନାଁ ପିତା ଫିରୋଜ ଗାନ୍ଧୀରୁ ଆସିଛି। ଏବଂ ଏଠି ପ୍ରଶ୍ନ ଆସୁଛି ଫିରୋଜ ଗାନ୍ଧୀଙ୍କ ନାଁରୁ ଆସିଛି ବୋଲି ତାଙ୍କ କହିବା କଥା। ଏବଂ ସେପଟେ ଏ ଯେଉଁ ବିବାଦ ଚାଲିଛି ବର୍ତ୍ତମାନ ରାହୁଲ ଗାନ୍ଧୀଙ୍କ ସରନେମକୁ ନେଇ କୋଶ୍ଚିନ୍ ଉଠାଇଛନ୍ତି, ଇନ୍ଦିରା ଗାନ୍ଧୀଙ୍କ ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ସରନେମକୁ ନେଇ କୋଶ୍ଚିନ୍ ଉଠାଇଛନ୍ତି। ସିଧା ସିଧା ହିମନ୍ତ ବିଶ୍ୱ ଶର୍ମାଙ୍କ କହିବା କଥା ଯେ ଏମାନେ ଗାନ୍ଧୀ ସାଙ୍ଗିଆକୁ ହଡ଼ପ କରିଛନ୍ତି। ତେବେ ଇଣ୍ଡିଆ ବନାମ ଭାରତ ଏ ବିବାଦ ପରେ ଏବେ ଗାନ୍ଧୀ ସରନେମକୁ ନେଇ ଆରମ୍ଭ ହୋଇଯାଇଛି ନୂଆ ବିବାଦ। ଗାନ୍ଧୀ ସରନେମକୁ ନେଇ ଆପତ୍ତି ଉଠାଇଛନ୍ତି ଆସାମ ସିଏମ୍ ହିମନ୍ତ ବିଶ୍ୱ ଶର୍ମା। ରାହୁଲ ଗାନ୍ଧୀ ସରନେମ ଛାଡ଼ି ଦିଅନ୍ତୁ ବୋଲି ସେ କହିଛନ୍ତି। ଟାଇଟେଲ ବଦଳାଇଲେ କେହି ସାଧୁ ହେଇନାହାନ୍ତି ବୋଲି ମଧ୍ୟ ସେ କଥା ସେ କହୁଛନ୍ତି। ଦେଖନ୍ତୁ ପୁରା ରିପୋର୍ଟ।
ଇଣ୍ଡିଆ ବନାମ ଭାରତ ବିବାଦ ପରେ ଏବେ ଗାନ୍ଧୀ ସରନେମକୁ ନେଇ ବିବାଦ। ଗାନ୍ଧୀ ସରନେମକୁ ନେଇ ଆପତ୍ତି ଉଠାଇଲେ ଆସାମ ସିଏମ୍। କହିଲେ ରାହୁଲ ଗାନ୍ଧୀ ଏହି ସରନେମ ଛାଡ଼ି ଦିଅନ୍ତୁ, ଟାଇଟେଲ ଲଗାଇଲେ କେହି ସାଧୁ ହୋଇନାହାନ୍ତି। ଜି20 ସମ୍ମିଳନୀରେ ସମାପନ ଦିବସରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସମାଧିସ୍ଥଳ ରାଜଘାଟରେ ବିଶ୍ୱ ନେତାଙ୍କ ଶ୍ରଦ୍ଧାଞ୍ଜଳି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ଦିଲ୍ଲୀସ୍ଥିତ ସମାଧିସ୍ଥଳ ରାଜଘାଟରେ ଜି20ର ସଦସ୍ୟ ରାଷ୍ଟ୍ରର ବିଶ୍ୱସ୍ତରୀୟ ନେତା ଶ୍ରଦ୍ଧାଞ୍ଜଳି ଦେବାର କିଛି ଘଣ୍ଟା ପରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସରନେମକୁ ନେଇ ଉଠିଛି ପ୍ରଶ୍ନ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଗୁଆହାଟୀସ୍ଥିତ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଆୟୋଜିତ ମହିଳା ମୋର୍ଚ୍ଚାର କାର୍ଯ୍ୟକ୍ରମରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ସରନେମକୁ ନେଇ ବର୍ଷିଛନ୍ତି।
वो जंगल का टाइम होता है तब कौवा लेता है भारत और जब भारत का टाइम खत्म हो गया, कर्नाटक का चुनाव खत्म हो गया, वो लोग इंडिया हो गया।
ରାହୁଲ ଗାନ୍ଧୀ ସରନେମ ଛାଡ଼ି ଦିଅନ୍ତୁ ବୋଲି ପରାମର୍ଶ ଦେଇଛନ୍ତି।
गांधी जी ने देश को आजाद किया, पहले तो गांधी जी ने देश को आजाद किया और आप लोग ने गांधी टाइटल को हड़प लिया और आप लोग सारे लोग डुप्लीकेट गांधी बन गया, सारे लोग। अभी कैसे गांधी बना, मैं तो रिसर्च बहुत दिन किया। आप कौन सा फॉर्मूला में इंदिरा गांधी, राहुल गांधी, राजीव गांधी, प्रियंका गांधी, कौन सा फॉर्मूला में गांधी होता है आपको दिखाई नहीं देगा। किस लिए? बहुत सारे ये है, ये तो इंडिया का जो पहला स्कैम शुरू हुआ वो टाइटल से ही पहला स्कैम शुरू हुआ कि किसी का टाइटल लेके हम गांधी बन गया।
ଦୀର୍ଘ ଦଶନ୍ଧି ଧରି କଂଗ୍ରେସରେ ରହି ରାଜନୀତି କରିବା ପରେ 2015ରେ ବିଜେପିକୁ ଡେଇଁଥିଲେ ହିମନ୍ତ ବିଶ୍ୱ ଶର୍ମା। ବିଜେପିରେ ରାଜନୀତି କରି ମୁଖ୍ୟମନ୍ତ୍ରୀ ହୋଇଥିବା ହେମନ୍ତ ଗତ କିଛି ବର୍ଷ ହେବ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଛନ୍ତି। ସେ ଗାନ୍ଧୀ ସରନେମକୁ ନେଇ ବହୁ ବର୍ଷ ଧରି ରିସର୍ଚ୍ଚ କରିଥିବା କହିଛନ୍ତି। ଗାନ୍ଧୀ ପରିବାର ଲୋକେ କିପରି ଏ ସରନେମ ପାଇଲେ ତାକୁ ନେଇ ବର୍ଷ ବର୍ଷ ଧରି ରିସର୍ଚ୍ଚ କରିଥିବା କହିଛନ୍ତି। ଗାନ୍ଧୀ ପରିବାର ଏ ସରନେମ ହଡ଼ପ କରିଥିବା କହିଛନ୍ତି ସେ। ତେବେ ଡକାୟତ ଯଦି ଗାନ୍ଧୀ ସରନେମ ରଖିବ ତେବେ କ'ଣ ସେ ସାଧୁ ହୋଇଯିବ ବୋଲି ସେ କଟାକ୍ଷ କରିଛନ୍ତି।
हमारा देश को हड़प के वो इंडिया बनना चाहते हैं। तो हमने बोला, फिर बोलते हैं, हमको डर गया इंडिया नाम लेके। मैं बोला काल कोई अगर डकैत अपना नाम गांधी ले लेगा, क्या वो डकैत क्या साधु बन जाएगा क्या?
ହିମନ୍ତ ବିଶ୍ୱ ଶର୍ମାଙ୍କ ଏଭଳି କଟାକ୍ଷର ଜବାବ ଦେଇଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ସୁପ୍ରିୟା ଶ୍ରୀନେତ କହିଛନ୍ତି, ଯେଭଳି ଭାବେ ଆପଣଙ୍କ ବାପା କୈଳାସନାଥ ଶର୍ମାଙ୍କ ପରେ ଆପଣଙ୍କ ସରନେମ୍ ଶର୍ମା ହେଲା, ସେହିପରି ଫିରୋଜ ଗାନ୍ଧୀଙ୍କ ପରେ ତାଙ୍କ ପୁଅ ରାଜୀବ ଗାନ୍ଧୀଙ୍କ ନାଁ ରହିଲା, ରାଜୀବ ଗାନ୍ଧୀଙ୍କ ପରେ ତାଙ୍କ ପୁଅ ରାହୁଲଙ୍କ ସରନେମ୍ ଗାନ୍ଧୀ ହେଲା। ଆପଣ ବହୁ ତଳକୁ ଖସିଯାଇଛନ୍ତି ବୋଲି କହିଛନ୍ତି ସୁପ୍ରିୟା ଶ୍ରୀନେତ। ହିମନ୍ତ ବିଶ୍ୱ ଶର୍ମାଙ୍କୁ ତାଙ୍କ ଭାଷାରେ ହିଁ ଜବାବ ଦେଇଛନ୍ତି ସୁପ୍ରିୟା। ତେବେ ବିରୋଧୀ ମେଣ୍ଟର ନାଁ ଇଣ୍ଡିଆ ରଖାଯିବା ପରଠୁ ନାଁକୁ ନେଇ ବିବାଦ ଘନେଇଛି। ଗତ ଜୁଲାଇ 18ରେ ବାଙ୍ଗାଲୁରୁରେ ଅନୁଷ୍ଠିତ ବିରୋଧୀ ମେଣ୍ଟରେ ବୈଠକରେ ମେଣ୍ଟର ନାଁ ଇଣ୍ଡିଆ ରଖାଯାଇଥିଲା। ଏହା ପରଠୁ ବିଜେପି ନେତାଙ୍କ ବିଭିନ୍ନ ପ୍ରତିକ୍ରିୟା ଚାଲିଛି। ଏବେ ଗାନ୍ଧୀ ସରନେମକୁ ଟାର୍ଗେଟ କରିଛନ୍ତି କଂଗ୍ରେସ ଛାଡ଼ି ପଦ୍ମ ଧରିଥିବା ହିମନ୍ତ ବିଶ୍ୱ ଶର୍ମା। ଇଣ୍ଡିଆ କହିବାର ଅଧିକାର କଂଗ୍ରେସର ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ଏହାର ଜବାବ ମଧ୍ୟ ଦେଇଛି କଂଗ୍ରେସ।
ने इंडिया का नाम में परिवारवाद बढ़ाने का काम किया, आपने इंडिया का नाम में देश को तोड़ने का काम किया, तो आपको इंडिया नाम लेने का भी अधिकार नहीं है और भारत का नाम तो दूर दूर से भी मत लेना, ये तो सबसे बड़ा बात है। ना आपको इंडिया बोलने का अधिकार है, ना आपको भारत बोलने का अधिकार है। और मेरा तो विनम्र निवेदन है राहुल जी, आप कम से कम गांधी नाम छोड़ दीजिए, किसलिए वो भी तो डुप्लीकेट टाइटल है, वो भी तो ओरिजिनल टाइटल नहीं है।
हम लोग ना इंडिया वाले नाक से सांस लेते हैं, मुंह से खाना खाते हैं। अब आप क्या करोगे? बदल दोगे ये भी? हंस रहा है पूरा देश। आप हमसे नफरत कीजिए, कोई दिक्कत नहीं। हमारे नेतृत्व से नफरत करते हैं, कोई दिक्कत नहीं। हमारी विचारधारा से नफरत करते हैं, हमें कोई दिक्कत नहीं। इंडिया से नफरत मत कीजिए, इंडियंस से नफरत मत कीजिए, भारत से नफरत मत कीजिए, भारतवासियों से नफरत मत कीजिए। और हां, नाक से सांस लेते रहिए, मुंह से खाना खाते रहिए। जय हिंद, जय भारत, जय इंडिया।
ସେହିପରି ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି, G20 ସମ୍ମିଳନୀରେ ମୋଦିଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି ବିଶ୍ୱ ନେତା। ମୋ ମତରେ ଭାରତ ଏବେ ବିଶ୍ୱଗୁରୁ ହୋଇଯାଇଛି। ହିମନ୍ତ ବିଶ୍ୱ ଶର୍ମାଙ୍କ ଏଭଳି ଟିପ୍ପଣୀ ପରେ ବିଶ୍ୱଗୁରୁ ଡେଫିନେସନକୁ ନେଇ ବିତର୍କ ଆରମ୍ଭ ହୋଇଯାଇଛି। Bureau report, news 7।
Himanta Biswa ଶର୍ମାଙ୍କ ଏ ବିବାଦୀୟ ବୟାନ ପରେ ବର୍ତ୍ତମାନ ସ୍ଥିତି ଆଗକୁ କ'ଣ କଂଗ୍ରେସ ତାକୁ କାଉଣ୍ଟର କରୁଛି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ହିମନ୍ତ ଶର୍ମାଙ୍କ ବିବାଦୀୟ ବୟାନ ଏବଂ ହେମନ୍ତ ଶର୍ମା କ'ଣ କହିଲେ, ତାପରେ ତାକୁ କାଉଣ୍ଟର କେମିତି କରାଗଲା। ବିବାଦୀୟ ବୟାନ ନେଇ ଅନେକ ଥର ଚର୍ଚ୍ଚାରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା। ଦୀର୍ଘ 3 ଦଶନ୍ଧି ଧରି କଂଗ୍ରେସର ରାଜନୀତି କରିଛନ୍ତି ହେମନ୍ତ। 2015ରେ କଂଗ୍ରେସ ଛାଡ଼ି ସେ ବିଜେପିରେ ଯୋଗ ଦେବା ପରଠୁ ଗାନ୍ଧୀ ପରିବାରକୁ ଟାର୍ଗେଟ କରିଆସୁଛନ୍ତି। ରାହୁଲଙ୍କ ଭାରତ ଯୋଡ଼ ଯାତ୍ରା ବେଳେ ମଧ୍ୟ ଅଖଣ୍ଡ ଭାରତ କଥାକୁ ଉଠାଇଥିଲେ। ବାଂଲାଦେଶ ପାକିସ୍ତାନକୁ ଭାରତ ସହ ଯୋଡ଼ିବାକୁ କହିଥିଲେ ହିମନ୍ତ ବିଶ୍ୱ ଶର୍ମା। ଗତ ଜୁଲାଇ ମାସରେ ପରିବା ଦର ବୃଦ୍ଧି ନେଇ ଦାୟୀ କରିଥିଲେ ଏବଂ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ ଗୌହାଟୀରେ ପରିବା ବିକିବାକୁ ଅନୁମତି ଦିଆଯିବ ନାହିଁ ବୋଲି କହିଥିଲେ। ସେଭଳି ଆମେରିକାର ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ମଧ୍ୟ ଟାର୍ଗେଟ କରିଥିଲେ। ଭାରତରେ ମଧ୍ୟ ହୁସେନ ଏବଂ ଓବାମା ଅଛନ୍ତି ବୋଲି ସେ କହିଥିଲେ, ସେମାନେ ଚିହ୍ନଟ କରିବାକୁ ପଡ଼ିବ ବୋଲି ମଧ୍ୟ ସେ କହିଥିଲେ। ଅନେକ ସମୟରେ ବିବାଦୀୟ ବୟାନ ଦେଇଛନ୍ତି ହିମନ୍ତ ବିଶ୍ୱ ଶର୍ମା, ତେଣୁ ତାଙ୍କୁ ଅନେକ ସମୟରେ ଟାର୍ଗେଟ ବି କରାଯାଇଛି ଏବଂ ସେ ମଧ୍ୟ ଅନେକ ଥର ଟାର୍ଗେଟ କରିଛନ୍ତି। ତେଣୁ ବର୍ତ୍ତମାନ ଏଇ ଯେଉଁ ଗାନ୍ଧୀ ସଂଜ୍ଞାକୁ ନେଇ ବର୍ତ୍ତମାନ ଯେଉଁ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଛି, ତାହା କେମିତି ଆଗକୁ ସମାଧାନ ହେଉଛି ନା ନାହିଁ ତାକୁ ଅପେକ୍ଷା।